ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଦୁଇଟି ବଡ଼ ଖୁସି ଖବର ଆସିଛି। ସୁଭଦ୍ରା ଯୋଜନାରେ ଯେଉଁ ସବୁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ଫେଜ୍ ଏବଂ ଚତୁର୍ଥ ଫେଜ୍ର ଟଙ୍କା ଖୁବ୍ ଶୀଘ୍ର ମିଳିବା ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା, ଏହି ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟର ଟଙ୍କା କେଉଁ ଦିନ ମିଳିବ ଏବଂ କେଉଁ ତାରିଖରେ ମିଳିବ, ତାହା ସହିତ କେତେ ଲୋକଙ୍କୁ ମିଳିବ, କ'ଣ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ଟି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ, ତାହେଲେ ଯେ ଜାଣିପାରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନୁସରଣ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଠି ଆପଣମାନେ ଦେଖିପାରୁଥିବା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ନଭେମ୍ବର ମାସ ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ଫେଜର ଟଙ୍କା ମିଳିବ। ଏଠି ଆପଣମାନେ ଦେଖିପାରିଲେ, ଯେମିତିକି 20 ଲକ୍ଷ ଲୋକଙ୍କୁ ସୁଭଦ୍ରା ଯୋଜନାର ନଭେମ୍ବର ମାସ ଶେଷ ସୁଦ୍ଧା ସାମିଲ କରାଯିବ ଏବଂ 20 ଲକ୍ଷ ଲୋକଙ୍କୁ ଦିଆଯିବ। କିନ୍ତୁ ତାପରେ ସେ ଆଉ କ'ଣ କହିଛନ୍ତି ନା, ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା 1 କୋଟି 2 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ଯେମିତି ଆପଣ ଜାଣିପାରିଲେ, ଚତୁର୍ଥ ପର୍ଯ୍ୟାୟର ଟଙ୍କାଟି ଆପଣମାନଙ୍କୁ ଡିସେମ୍ବର ମାସରେ ମିଳିବ। ଏବଂ ସିଏ ବି ମଧ୍ୟ ଘୋଷଣା କରିଛନ୍ତି, ଜଣେ ଅଯୋଗ୍ୟ ହିତାଧିକାରୀ ପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଏଣେ ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀମାନେ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବ। ଏନେଇ ଗତକାଲି ବିଭାଗ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକ ଆଲୋଚନା ହୋଇଛି। ଆଉ କେଉଁ ଆଧାରରେ କେମିତି ସେମାନଙ୍କୁ ଭେରିଫିକେସନ୍ କରାଯିବ, ସେ ନେଇ ନିଷ୍ପତ୍ତି କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଖାରଜ ଆବେଦନ ରିଚେକ୍ ପାଇଁ ବିଡ଼ିଓଙ୍କୁ ଏବଂ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯିବ। ଜିଲ୍ଲାସ୍ତରୀୟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏବଂ ନେଇ 3 ଜଣିଆ କମିଟି ହୋଇଛି। ଖାରଜ ହିତାଧିକାରୀଙ୍କୁ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ନୋଟିସ୍ ହେବ ଏବଂ ଜମି ଆଧାରରେ ଖାରଜ ହେଉଥିବା ତହସିଲଦାର ଏବଂ ଆର୍ଆଇ ପୂର୍ଣ୍ଣ ଯାଞ୍ଚ କରାଯିବ ଏବଂ ଖାରଜ 2,67,000 ଆବେଦନଙ୍କ ମାଧ୍ୟମରୁ ଜମି ଆଧାରରେ ଏବଂ ବ୍ୟାଙ୍କ ଲିଙ୍କ ପାଇଁ କଟିଥିବା ବ୍ୟାଙ୍କ ସହ ଯୋଗାଯୋଗ କରି ଜଣାଇବେ। ଅଙ୍ଗନବାଡ଼ି କର୍ମୀ ମାନଙ୍କୁ ଯାଞ୍ଚ କରି ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ଏମିତି ଆପଣମାନଙ୍କୁ ମୁଁ କହିଥିଲି, ଦୁଇଟି ସୂଚନା ଆପଣମାନଙ୍କୁ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରି ବସିଛନ୍ତି, ସେମାନଙ୍କ ପାଇଁ ନଭେମ୍ବର ଶେଷ ସୁଦ୍ଧା ତୃତୀୟ ଫେଜ୍ କିସ୍ତିର ଟଙ୍କା ମିଳିବ ଏବଂ ଚତୁର୍ଥ ପର୍ଯ୍ୟାୟରେ ଏବଂ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। ଏବଂ ଯେଉଁ ସବୁ 2,67,000 ଯେଉଁମାନଙ୍କର ଖାରଜ ହୋଇଛି କୌଣସି କାରଣରୁ, ସେମାନଙ୍କୁ ବହୁତ ଜଲ୍ଦି ଭେରିଫାଇ କରାଯିବ। ଭେରିଫାଇ କରିକି ସେମାନଙ୍କର ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନାହିଁ, ସେମାନଙ୍କୁ ଯାଞ୍ଚ କରାଯିବ, ସେମାନଙ୍କ ସହିତ ବ୍ୟାଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଯେଉଁମାନଙ୍କର ଜମି ଆଧାରରେ ରିଜେକ୍ଟ ହୋଇଛି, ସେମାନଙ୍କୁ ମଧ୍ୟ ତହସିଲଦାର ଏବଂ ଆର୍ଆଇ ଦ୍ୱାରା ତାଙ୍କୁ ଯାଞ୍ଚ କରାଯିବ। ଯାଞ୍ଚ କରିକି ସେମାନଙ୍କୁ ବହୁତ ଜଲ୍ଦି ତାଙ୍କୁ ସୁଭଦ୍ରା ଯୋଜନାରେ ଆଡ଼୍ କରିବା ନେଇ ଯୋଜନା ଚାଲିଛି। ଯେମିତି ସୁଭଦ୍ରା ଯୋଜନାରେ ନେଇ କୌଣସି ଜଣେ ଯୋଗ୍ୟ ବ୍ୟକ୍ତି ବଞ୍ଚିତ ନ ରହିବେ, ସେଥିପାଇଁ ସୁଭଦ୍ରା ଯୋଜନାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଇଏ ଥିଲା ଆଜିକା ପାଇଁ ଅପଡ଼େଟ୍ଟି, ଆପଣମାନଙ୍କୁ ଜଣାଇଦେଲି। ଖୁବ୍ ଶୀଘ୍ର ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ଫେଜ୍ର ଟଙ୍କା ମିଳିବାକୁ ଯାଉଛି ଏବଂ ଚତୁର୍ଥ ଫେଜ୍ର ଟଙ୍କା ଆପଣମାନଙ୍କୁ ଡିସେମ୍ବର ମାସରେ ମିଳିବାକୁ ଯାଉଛି। ଇଏ ଥିଲା ଆଜିକାର ଅପଡ଼େଟ୍ଟି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗସାଥି ସହିତ ସେୟାର କରନ୍ତୁ।